ସଫ୍ଟୱେର ଇଞ୍ଜିନିୟର ଏବଂ ବିଧବା ମହିଳାଙ୍କ ନାଁରେ ଆବାସ ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ମୁମ୍ବାଇରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟରତ ସୁବ୍ରତ ପରିଡ଼ାଙ୍କ ଦୁଇ ମହଲା ବିଶିଷ୍ଟ ଏକ କୋଠାଘର ଥିବାବେଳେ 2018-19 ଆର୍ଥିକ ବର୍ଷରେ ତାଙ୍କ ନାଁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 1,20,000 ଟଙ୍କା ହଡପ କରାଯାଇଛି। ଏନେଇ ସୁବ୍ରତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେହିଭଳି ବାଟିପଡ଼ା ପଞ୍ଚାୟତର ସେବତୀ ସାହୁଙ୍କ ଆବାସ ଟଙ୍କା ମଧ୍ୟ ହଡପ ହୋଇଥିବା ଅଭିଯୋଗ ହୋଇଛି। ସେବତୀଙ୍କର ରହିବା ପାଇଁ ମାଟି ଘରଟିଏ ବି ନାହିଁ। ଯେଉଁ କୁଡ଼ିଆରେ ରହୁଥିଲେ ତାହା ଭାଙ୍ଗିଯିବା ପରେ ସଜାଡ଼ି ନପାରି ଅନ୍ୟତ୍ର ଆଶ୍ରା ନେଇଛନ୍ତି। ତାଙ୍କ ନାଁରେ ମଧ୍ୟ ଆବାସ ଯୋଜନାର ସହାୟତା ରାଶି 1,20,000 ଟଙ୍କା ହଡପ ହୋଇଥିବା ସେବତୀ ଅଭିଯୋଗ କରିଛନ୍ତି। ସରପଞ୍ଚ ଏନେଇ କିଛି ଜାଣିନଥିବା କହିଥିବା ବେଳେ ଅଭିଯୋଗ ମିଳିଲେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଆଳି ବିଡିଓ କହିଛନ୍ତି।
ଆକ୍ଚୁଆଲି ସାଇଟ୍ରେ ଦେଖାଉଛି ମୋ ନାଁ। ସେମାନେ ଚଞ୍ଚକତା କରି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମୋର ନ ଦେଇ ଯିଏ ଜାଲିଆତି କରିଛି ତା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ଦେଇଦେଇଛି ସେଠି। ସୋ ଯେଉଁ ଆକାଉଣ୍ଟଟା ଟ୍ରାନ୍ସଫର୍ ହେଇଛି, ଯାହା ଆମାଉଣ୍ଟଟା ଟ୍ରାନ୍ସଫର୍ ହେଇଛି, ନାଁ ତ ମୋର ଦେଖାଉଛି, କିନ୍ତୁ ତା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। Criminal investigation, they should be behind bars.
ଆଉ ମୋ ପୁଅ ଦେଖିଲା ମୋବାଇଲ ଦେହରେ ପଇସା ଆସିଛି, ପଇସା ପାଇନି, ଉଠେଇକିନି ଖାଇ ଦେଇଛନ୍ତି। ଆଉ ତମେ ମୋର ଘର ଦ୍ୱାର ନାହିଁ, ମୁଁ ପର ଘରେ ରହିଛି। ତମେ ଦୟା କରିକି ଟିକେ କେମିତି ପଇସା ମିଳିବ ତମେ ଉପାୟ କରିବ।
ଯାହା ବି ହଉ, ଯେଉଁମାନେ ଦୁର୍ନୀତି ବିଷୟରେ ଇଏ, କିନ୍ତୁ ସେମାନଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ଜଲ୍ଦି ଧରନ୍ତୁ ବାସ୍। ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
ସେମିତି କୌଣସି ଲିଖିତ ଅଭିଯୋଗ ଏଯାଏଁ ମୁଁ ପାଇନି। ଯଦି କୌଣସି ଅଭିଯୋଗ ଆସେ, ମୁଁ ତାକୁ ମାନେ ତୁରନ୍ତ ତାର ଉପରେ ପଦକ୍ଷେପ ନେବି, ଇନକ୍ୱାରି କରିବି ଏବଂ ଇନକ୍ୱାରି ଅନୁସାରେ ଷ୍ଟେପ୍ ନିଆଯିବ। ଅଭିଯୋଗ ଆସିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।